ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆମେ ଓଡ଼ିଶାରେ ମିଶିବୁ, ମାଲକାନଗିରି ଏସ୍ପିଙ୍କୁ ଭେଟି କହିଲେ ଆନ୍ଧ୍ର ବାସିନ୍ଦା। ଆମେ ଓଡ଼ିଶାରେ ମିଶିବୁ। ଓଡ଼ିଶା ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ଅଞ୍ଚଳର ଲୋକେ ମାଲକାନଗିରି ଏସ୍ପିଙ୍କୁ ଭେଟି ଏଭଳି ନିବେଦନ କରିଛନ୍ତି। ସେମାନଙ୍କ ଗାଁକୁ ରାସ୍ତା ଓ ଅନ୍ୟାନ୍ୟ ସୁବିଧା ସ୍ଥାନୀୟ ସରକାର କରୁନଥିବାରୁ ଓଡ଼ିଶା ସରକାର ଏ ବାବଦରେ ସାହାଯ୍ୟ କରନ୍ତୁ ବୋଲି ଏହି ସୀମାନ୍ତ ଗାଁ ଲୋକେ ମାଲକାନଗିରି ଏସ୍ପିଙ୍କୁ ଭେଟି ଲିଖିତ ଜଣାଇଛନ୍ତି। ସେମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଏସ୍ପିଙ୍କୁ କହିଛନ୍ତି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ନମ୍ବର 2, ଭୁବନେଶ୍ୱରରେ ପହଞ୍ଚିଲା ଐତିହାସିକ ବିମାନ ଡାକୋଟା। ଇତିହାସ ବର୍ଣ୍ଣିତ ଡାକୋଟା ବିମାନ ଭୁବନେଶ୍ୱରରେ ପହଞ୍ଚିଛି। କୋଲକାତାର ନେତାଜୀ ବିମାନ ବନ୍ଦରରୁ ଭୁବନେଶ୍ୱରକୁ ତିନୋଟି ଲରିରେ ଡାକୋଟା ବିମାନକୁ ଅଣାଯାଇଛି। ଡାକୋଟା ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ମୁଖରେ ପ୍ରଦର୍ଶିତ କରାଯିବ। ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିଜୁବାବୁଙ୍କ ବିମାନକୁ ଦେଖିବା ପାଇଁ କଟକରେ ପ୍ରବଳ ଭିଡ଼ ଲାଗିଥିଲା। ଜଗତପୁର, ଶିଖରପୁର, ମଧୁପାଟଣା ମୁଖ୍ୟ ରାଜପଥ ଦେଇ ଡାକୋଟା ଭୁବନେଶ୍ୱର ଅଭିମୁଖେ ଆସିଥିଲା। ନମ୍ବର 3, 14 ପୁଲିସ ଡିଏସ୍ପିଙ୍କ ବଦଳି। ରାଜ୍ୟ ପୁଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡର ନିଷ୍ପତ୍ତି ଆଧାରରେ 14 ଜଣ ପୁଲିସ ଡିଏସ୍ପିଙ୍କର ବଦଳି ହୋଇଛି। ଏହି ସମସ୍ତ ପୁଲିସ ଅଫିସରଙ୍କୁ ନିକଟରେ ପୁଲିସ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ମିଳିଥିଲା। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଶା ପୁଲିସ ସେବା ଅଫିସର ବିଶ୍ୱପ୍ରକାଶ ପଟ୍ଟନାୟକଙ୍କୁ କଟକସ୍ଥିତ ଏଚ୍ଆର୍ପିସି ଡିଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଓପିଏସ୍ ରଜନୀକାନ୍ତ ମଲ୍ଲିକଙ୍କୁ କଟକସ୍ଥିତ ଏଚ୍ଆର୍ପିସି ଡିଏସ୍ପି ଭାବେ ବଦଳି ହୋଇଛି। ତେବେ ତାଙ୍କୁ ଡେପୁଟେସନରେ ନୟାଗଡ଼ ପୁଲିସ ପ୍ରଶିକ୍ଷଣ କେନ୍ଦ୍ରକୁ ପଠାଯାଇଛି। ନମ୍ବର 4, ପିଜି ନାମଲେଖାରେ ଅନିୟମିତତା, ଦୁଇ ବିଶ୍ୱବିଦ୍ୟାଳୟ ଓ 23 ଡିଗ୍ରୀ କଲେଜକୁ ନୋଟିସ୍। ପିଜି ନାମଲେଖାରେ ଅନିୟମିତତା ଓ ଷ୍ଟୁଡେଣ୍ଟସ୍ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ସର୍ତ୍ତାବଳୀକୁ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟ ସରକାର ଦୁଇଟି ବିଶ୍ୱବିଦ୍ୟାଳୟ ଓ 23ଟି ଡିଗ୍ରୀ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ପୂର୍ବରୁ ଚଳିତ ମାସ 7 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ 19ଟି ଡିଗ୍ରୀ କଲେଜକୁ ନାମଲେଖାରେ ଅନିୟମିତତା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଉଚ୍ଚଶିକ୍ଷା ବିଭାଗର ସୂତ୍ର ଅନୁସାରେ ଉଭୟ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖା ପାଇଁ ଇ ଆଡମିସନ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଥିବା ବେଳେ ସାମ୍ସ ପୋର୍ଟାଲ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦିତ ହେଉଛି। ନମ୍ବର 5, ବନ୍ଦେ ଭାରତ ଟ୍ରେନରେ ସେଲ୍ଫି ନେବା ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଲା। ବନ୍ଦେ ଭାରତ ଟ୍ରେନ୍ ପ୍ରତି ଘଣ୍ଟାରେ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବାର କ୍ଷମତା ରଖିଛି। ଟ୍ରେନର ସବୁ ବଗିରେ ଏସି ରହିଛି। ଏହା ସହ ଟ୍ରେନର ପ୍ରତିଟି ଦ୍ୱାର ସ୍ୱୟଂଚାଳିତ ରହିଛି। ପ୍ରତି ଗେଟ୍ରେ ଟ୍ରେନ୍ ଓହ୍ଲାଇବାକୁ ସ୍ୱୟଂଚାଳିତ ଫୁଟ୍ ରେଷ୍ଟର ମଧ୍ୟ ସୁବିଧା ରହିଛି। ବନ୍ଦେ ଭାରତ ଟ୍ରେନକୁ ଲୋକେ ଖୁବ୍ ପସନ୍ଦ କରୁଥିବା ବେଳେ ଏଥିରେ ଥିବା ବିଳାସପୂର୍ଣ୍ଣ ସୁବିଧା ପାଇଁ ଲୋକେ ଭ୍ରମଣ କରୁଛନ୍ତି। କିନ୍ତୁ ନିକଟରେ ଜଣେ ବ୍ୟକ୍ତିଙ୍କ ସହ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ସେଲ୍ଫି ନେବା ପାଇଁ ଯେମିତି ହିଁ ବନ୍ଦେ ଭାରତ ଟ୍ରେନରେ ଚଢି ଯାଇଥିଲେ, ତାହାର ଦ୍ୱାର ବନ୍ଦ ହୋଇଯାଇଥିଲା ଆଉ ବ୍ୟକ୍ତି ଜଣକ ଟ୍ରେନ ସହିତ 200 କିଲୋମିଟର ପର୍ଯ୍ୟନ୍ତ ଚାଲି ଯାଇଥିଲେ। ନମ୍ବର 6, ମାଘ ମେଳା ବିବାଦ, ବକଳ ବାବାଙ୍କ ହଁ, କୌପିନୀ ବାବାଙ୍କ ନା। ଆସନ୍ତା ଫେବୃଆରୀ 4 ତାରିଖରେ ଜୋରନ୍ଦା ପୀଠରେ ଆୟୋଜିତ ହେବ ମାଘମେଳା। ମାତ୍ର ବକଳ ଓ କୌପିନୀଧାରୀ ବାବାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ତୁଟିବା ନାଁ ଧରୁନଥିବାରୁ ମେଳା ଆୟୋଜନ ନେଇ ଦେଖାଦେଇଛି ସସ୍ପେନ୍ସ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୌଣସି ସମାଧାନର ସୂତ୍ର ବାହାରି ପାରିନଥିବା ବେଳେ ଶୁକ୍ରବାର ଆୟୋଜିତ ହୋଇଥିବା ବୈଠକରେ ବି ସମାନ ଅବସ୍ଥା ଦେଖାଦେଇଛି। ବୁଧବାର ଆୟୋଜିତ ହୋଇଥିବା ବୈଠକରେ ବି ସମାନ ଅବସ୍ଥା ଦେଖାଦେଇଛି। ମେଳା ସୁରୁଖୁରୁରେ ହେବ ବୋଲି ବକଳଧାରୀ ସମାଜ ପକ୍ଷରୁ କୁହାଯାଉଥିବା ନିଜ ଜିଦ୍ରେ ଅଡ଼ି ବସିଛନ୍ତି କୌପିନୀଧାରୀ ସମାଜ ବାବା। ନମ୍ବର 7, ସନ୍ନ୍ୟାସିନୀ ହୋଇଗଲେ ହୀରା ବ୍ୟବସାୟୀଙ୍କ 9 ବର୍ଷର ଝିଅ। ସଂସାର ସୁଖ ଓ ଧନର ମୋହରୁ ମୁହଁ ମୋଡ଼ି ସନ୍ନ୍ୟାସିନୀ ହୋଇଯାଇଛି ଜଣେ 9 ବର୍ଷର ଝିଅ। ତାଙ୍କ ବାପା ଜଣେ ପ୍ରଖ୍ୟାତ ହୀରା ବ୍ୟବସାୟୀ। ତାଙ୍କର ପ୍ରବଳ ଟଙ୍କା ମଧ୍ୟ ରହିଛି। ତଥାପି ଏସବୁ ମୋହମାୟା ଛୋଟ ପିଲାଟିକୁ ବଶବର୍ତ୍ତୀ କରିପାରି ନାହିଁ। ସେ ସଂସାର ସୁଖ ପରିତ୍ୟାଗ କରିଛନ୍ତି। ସନ୍ନ୍ୟାସିନୀ ହୋଇଥିବା 9 ବର୍ଷର ଦେବାଂଶୀ ହେଉଛନ୍ତି ଧନେଶ ଓ ଅମି ସଂଘବୀଙ୍କ ବଡ଼ ଝିଅ। ସେ ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ବିଜୟ କୀର୍ତ୍ତାସୁରୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ଦେବାଂଶୀ ନୁହନ୍ତି, ସୁରତର ଭେସୁଲ ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଦୀକ୍ଷା ଗ୍ରହଣ କରିଛନ୍ତି। ନମ୍ବର 8, ମେଘାଳୟ, ନାଗାଲାଣ୍ଡ ଓ ତ୍ରିପୁରା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବୁଧବାର ତାରିଖ ଘୋଷଣା କରାଯାଇଛି। ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାର ତିନି ରାଜ୍ୟରେ କେବେ ମତଦାନ ହେବ ଓ କେବେ ଭୋଟ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ ଫେବୃଆରୀ 16 ତାରିଖରେ ତ୍ରିପୁରାର ସମସ୍ତ 60 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ। ସେହିପରି ମେଘାଳୟ ଓ ନାଗାଲାଣ୍ଡ ବିଧାନସଭାର ସମସ୍ତ 60 ଆସନ ପାଇଁ ଫେବୃଆରୀ 27ରେ ମତଦାନ ଗ୍ରହଣ କରାଯିବ। ଦୁଇଟି ତାରିଖରେ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ପାଇବ। ମାର୍ଚ୍ଚ 2 ତାରିଖରେ ତିନି ରାଜ୍ୟରେ ଭୋଟ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ ବୋଲି ଶ୍ରୀ କୁମାର ସୂଚନା ଦେଇଛନ୍ତି। ନମ୍ବର 9, ହେଲିକପ୍ଟର ଦୁର୍ଘଟଣା, ମନ୍ତ୍ରୀଙ୍କ ସମେତ 16 ମୃତ। ପୁଣି ଆଉ ଏକ ଭୟଙ୍କର ଦୁର୍ଘଟଣା। ଏକ ବିଲ୍ଡିଂରେ ପିଟି ହେଲା ହେଲିକପ୍ଟର। ଏଥିରେ ମନ୍ତ୍ରୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନରେ ଏହି ଦୁର୍ଘଟଣା ଘଟିଛି। 16 ଜଣ ମୃତକଙ୍କ ମଧ୍ୟରେ ୟୁକ୍ରେନର ଗୃହମନ୍ତ୍ରୀ ଥିବା ସୂଚନା ମିଳିଛି। ରାଷ୍ଟ୍ରୀୟ ପୁଲିସ ପ୍ରବକ୍ତାଙ୍କ ସୂଚନା ମୁତାବକ।
ୟୁକ୍ରେନର କିଣ୍ଡରଗାର୍ଟେନ ନିକଟସ୍ଥ ବ୍ରେଭରି ସହରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 16 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ମନ୍ତ୍ରୀଙ୍କ ସମେତ ସରକାରଙ୍କ ଅନେକ ଶୀର୍ଷ ଅଧିକାରୀ ସାମିଲ ଅଛନ୍ତି। ମୃତ ମନ୍ତ୍ରୀ ଡେନିସ୍ ମୋନାଷ୍ଟର୍ସ୍କି ବୋଲି ପରିଚୟ ମିଳିଛି। ନମ୍ବର 10, ପରିବେଶବିତ୍ ଗ୍ରେଟା ଥନବର୍ଗ ଅଟକ। ସ୍ୱିଡେନର ଫେମସ ପରିବେଶବିତ୍ ଗ୍ରେଟା ଥନବର୍ଗ ଅଟକ। ଜର୍ମାନୀରେ କୋଇଲା ଖଣି ବିରୋଧରେ ପ୍ରତିବାଦ କରୁଥିବା ବେଳେ ପୁଲିସ ତାଙ୍କୁ ଉଠାଇ ନେଇଛି। ତାଙ୍କ ସହ ଆଉ କେତେକ ବିକ୍ଷୋଭକାରୀଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ନମ୍ବର 11, ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନରେ ହରାଇଲା ଭାରତ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବୁଧବାର ଦିନ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 350 ରନର ବିଶାଳ ବିଜୟ ଲକ୍ଷ୍ୟ କରାଯାଇଥିଲେ ବି ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ଏକ ସମୟରେ ନ୍ୟୁଜିଲାଣ୍ଡ 131 ରନରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ସପ୍ତମ ସ୍ଥାନରେ ଆସିଥିବା ମାଇକେଲ ବ୍ରେସୱେଲଙ୍କ ଲଢୁଆ ଇନିଂସ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ନେଇ ଆସିଥିଲା। ତାଙ୍କ ଏ କ୍ଷେତ୍ରରେ ସାଥ ଦେଇଥିଲେ ମିଚେଲ ସାଣ୍ଟନର। ସାଣ୍ଟନର 57 ରନ୍ କରି ଆଉଟ୍ ହେବା ପରେ ବି ବ୍ରେସୱେଲଙ୍କ ଆକ୍ରମଣ ଜାରି ରହିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡ ଜିତିବାକୁ 20 ରନ୍ ଆବଶ୍ୟକ ହେଉଥିବା ବେଳେ ଶାର୍ଦୁଲ ଠାକୁର ବୋଲିଂ ପାଇଁ ଆସିଥିଲେ। ପ୍ରଥମ ବଲରେ ଛକା ମାରି ବ୍ରେସୱେଲ ରୋମାଞ୍ଚକୁ ବଢ଼ାଇ ଦେଇଥିଲେ। କିନ୍ତୁ ଦ୍ୱିତୀୟ ବଲରେ ଶାର୍ଦୁଲଙ୍କ ୟର୍କର ଆଗରେ ବିଫଳ ହୋଇଥିଲେ ବ୍ରେସୱେଲ। ସେ 140 ରନ୍ କରି ଆଉଟ୍ ହୋଇଯାଇଥିଲେ। ନମ୍ବର 12, ଜାତୀୟ ଗଣମାଧ୍ୟମରେ ଡୋପ୍ ଟେଷ୍ଟରେ ବିଫଳ ହେବା ଖବର ପ୍ରକାଶ ପାଇବା ପରେ ଅସ୍ୱୀକାର କଲେ ଦୂତି। ଦେଶର ଅନ୍ୟତମ ଶ୍ରେଷ୍ଠ ଦୌଡ଼ାଳୀ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହେବା ନେଇ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କ୍ରୀଡ଼ା ପରିସରରେ ହଇଚଇ ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମ ପିଟିଆଇ ଏ ସମ୍ପର୍କିତ ସୂଚନା ଟ୍ୱିଟ୍ କରିଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି। ସେ କହିଛନ୍ତି ଯେ ମୁଁ ଡୋପ୍ ଟେଷ୍ଟରେ ବିଫଳ ହୋଇଛି ଏବଂ ମୋତେ ନିଲମ୍ବିତ କରାଯାଇଛି ବୋଲି ଲେଖାଥିବା ଚିଠିଟି ମିଛ। ମୋତେ ବଦନାମ କରିବା ପାଇଁ ଏଭଳି ଚିଠି ଭାଇରାଲ କରାଯାଉଛି। ଚିଠିରେ ନାଡାର ମେମୋ ନମ୍ବର ନାହିଁ କି କାହାର ଦସ୍ତଖତ ମଧ୍ୟ ନାହିଁ। ମୋଟାମୋଟି ଯେଉଁ ଚିଠି ଆଧାରରେ ଖବର କରାଯାଇଛି, ତାହା ଫେକ୍ ବୋଲି ଦୂତି ଯୁକ୍ତି ବାଢ଼ିଛନ୍ତି। ନମ୍ବର 13, ପୂର୍ବାଞ୍ଚଳ ଇଣ୍ଡୋନେସିଆରେ 7.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ସୁନାମି ସତର୍କତା ଜାରି। ବୁଧବାର ପୂର୍ବାଞ୍ଚଳ ଇଣ୍ଡୋନେସିଆର ମାଲୁକ ଦ୍ୱୀପ ନିକଟ ସମୁଦ୍ର ଜଳରାଶି ମଧ୍ୟରେ 7.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ କରିଛି। ଏଥିଯୋଗୁଁ ସୁନାମି ଆସିପାରେ ବୋଲି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 14, ମହାରାଷ୍ଟ୍ରରେ ଦୈନିକ 1 କୋଟି ଅଣ୍ଡା ନିଅଣ୍ଟ, କହିଲେ ସରକାରୀ ଅଧିକାରୀ। ମହାରାଷ୍ଟ୍ରରେ ଦୈନିକ 1 କୋଟି ଅଣ୍ଡା ନିଅଣ୍ଟ ହେଉଥିବାରୁ ରାଜ୍ୟରେ ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ ପ୍ରାଣୀପାଳନ ବିଭାଗ ଏକ ଯୋଜନା କରିଥିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ମହାରାଷ୍ଟ୍ରରେ ଦୈନିକ 2.35 କୋଟିରୁ ଅଧିକ ଅଣ୍ଡା ଖିଆଯାଏ। କିନ୍ତୁ ଦୈନିକ 1 କୋଟିରୁ 1.25 କୋଟି ଅଣ୍ଡା ଉତ୍ପାଦନ ନିମନ୍ତେ ରାଜ୍ୟର ସାମର୍ଥ୍ୟ ରହିଛି। ତେଣୁ ଅଣ୍ଡା ଅଭାବ ମେଣ୍ଟାଇବା ଲାଗି ପ୍ରାଣୀ ପାଳନ ବିଭାଗ ଉପାୟ କରୁଥିବା କଥା ମଙ୍ଗଳବାର ଦିନ ପ୍ରାଣୀପାଳନ ବିଭାଗର ଅତିରିକ୍ତ କମିଶନର ଡକ୍ଟର ଧନଞ୍ଜୟ ପାର୍କେଲ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 15, ପୁରୁଣା ପେନସନ ସ୍କିମ୍ ରାଜ୍ୟର ଆର୍ଥିକ ଚାପ ବଢ଼ାଇବ, କହିଲା ରିଜର୍ଭ ବ୍ୟାଙ୍କ। ଭୋଟରମାନଙ୍କ ମନ ଜିଣିବା ଲାଗି ପୁରୁଣା ପେନସନ ସ୍କିମ୍ ଏକ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ବହୁ ରାଜ୍ୟ ଏହାକୁ ନିର୍ବାଚନ ପ୍ରତିଶ୍ରୁତିର ଏକ ପ୍ରମୁଖ ଅଂଶ ଭାବେ ଉପସ୍ଥାପନ କରୁଛନ୍ତି। ଏହି ସ୍କିମ୍ ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ଚାପକୁ ବଢ଼ାଇବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଚେତାବନୀ ଦେଇଛି। ରିଜର୍ଭ ବ୍ୟାଙ୍କ ଜଣାଇଛି ଯେ ରାଜ୍ୟଗୁଡ଼ିକ କିଛି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚକୁ ସ୍ଥଗିତ ରଖି ସେହି ଟଙ୍କାରେ ପୁରୁଣା ପେନସନ ସ୍କିମ୍ କାର୍ଯ୍ୟକାରୀ କରିବେ। ତାହାର ଲାଭ କିନ୍ତୁ କ୍ଷଣସ୍ଥାୟୀ। ଆଗୁଆ ପାଣ୍ଠିର କୌଣସି ବ୍ୟବସ୍ଥା ନ କରି ଏହି ସ୍କିମ୍ ଲାଗୁ କଲେ ଭବିଷ୍ୟତରେ ସରକାରଙ୍କ ଆର୍ଥିକ ଚାପ ବୃଦ୍ଧି ପାଇବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।